ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆମେ ତ ଭଲ ଅଛୁ, ଆପଣ ବି ଭଲ ରୁହନ୍ତୁ। ଭଗବାନ ଘଣ୍ଟ ଗୁଡ଼ିକି ସମସ୍ତଙ୍କୁ ରଖନ୍ତୁ। ମୋ ପ୍ରଭୁଙ୍କ ପାଖରେ ମୋର ଏତିକ ନେହୁରା ଯେ ସମସ୍ତେ ଭଲ ରୁହନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ହେଉଛି ଗୁରୁ ଦିବସ, ଯାହାକି ଆଜି ଟିଚର୍ସ ଡେ। ତ ପୁଅ କିଛି କାର୍ଡ଼ସ୍ ମତଲବ ବନେଇଛି ତାଙ୍କୁ ମତଲବ ଟିଚର୍ ପାଇଁ, ଆଉ କେତେ ସୁନ୍ଦର ଡେକୋରେଟ୍ ବି ବହୁତ ସୁନ୍ଦର କରିଛି। କାଲି ରାତିରେ ସେଇଟା ବନେଇଥିଲା, ତ ଆପଣଙ୍କ ପାଖରେ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିବା। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଆଉ ଯିଏ ମୋ ଚ୍ୟାନେଲ୍ ନୂଆ ଆସିତେ, ପ୍ଲିଜ୍ ଗୋଟେ ଲାଇକ୍ କରିଦେ, ସେୟାର କରିଦେ, ସବସ୍କ୍ରାଇବ୍ କରିଦେ, ବେଲ୍ ଆଇକନ୍ ଦବାଇ ଦେବେ। ଦେଖିପାରୁଥିବେ, ପୁଅ ତାର କାଲି ହେଉଛି ଟିଚର୍ସ ଡେ, ତ ପୁଅ କେତେ ସୁନ୍ଦର କାର୍ଡ଼ ବନେଇଛି ଦେଖନ୍ତୁ। ମତଲବ ବିକା ମୁଣୁ କେତେ ସୁନ୍ଦର କାର୍ଡ଼ଟା ବନେଇଛି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି କାର୍ଡ଼ଟା। क्या लिखा है? Happy teachers day. यहाँ thank you, thank you. क्या लिखा है?
Thank you being such a great teacher.
वाह, पलटा, पेज पलटा। ଇଏ କେତେ ସୁନ୍ଦର ଡେକୋରେଟଟା କରି ଦେଖନ୍ତୁ, କେତେ ସୁନ୍ଦର, ବହୁତ ବଢ଼ିଆ ଲାଗୁଛି। କେତେ ଟାଇମ୍ ଲାଗିଲା ଏତିକି ବନେଇତେ?
ये दिल वाला तो मैंने खुद से करा और ये जो ये दो वैसे है वो
ସେ ମୁଁ ଏପଟ ରୋଷେଇ କରତେ କରତେ ସେ ନାଇଁ ବନେଇ ସାରିଲାନି ନାଇଁ। କେତେ ସୁନ୍ଦର ଲାଗୁଛି। और हो गया कंप्लीट? नहीं हुआ?
ये की लाइफ।
अच्छा, कंप्लीट कर ले, फिर देखें, ठीक है। तो ये मतलब वो कंप्लीट कर सारो, भल से डेकोरेट कर सारो, फिर ଆପଣଙ୍କୁ ସେୟାର କରିବି। ଏ ଦେଖନ୍ତୁ, ବିନ୍ଦି ଆଣିଛି, ଷ୍ଟାର ଏସବୁ ଚିପକେଇକି ପୁରା ଡେକୋରେଟ୍ अच्छे से କରିବ ବିଲକୁଲ, फिर ଯାଇକି ନାଇଁ କି। ହଉ କର। ତ ଫାଇନାଲି ଦେଖନ୍ତୁ, ପୁଅ ତାର ବନେଇ ରଖିଛି। କାଲି କିସ ଟିଚର ଡେ, ଟିଚର୍ସ ଡେ, ତ ସେ ପାଇଁ ସେ କାର୍ଡ଼ ବନେଇଛି। ତ ବାବୁ ଦେଖା ବାଟିଆ, ମୟୂର ପଙ୍ଖ ବି ଲଗେଇବୁ ନା କିରେ?
अरे वो तो ऐसे
ତ ମୁଁ ବ୍ୟାକ୍ କ୍ୟାମେରା କରି ଆପଣଙ୍କୁ ଦେଖୁଛି କେତେ ସୁନ୍ଦର ବନେଇଛି। ବହୁତ ସୁନ୍ଦର ବନେଇଛି। ମୁଁ ଦେଖୁଛି ବ୍ୟାକ୍ କ୍ୟାମେରାରେ।
ये मैंने नहीं बनाया।
भाई ने बनाया, हाँ।
मुझे कहता कल तू बनाई, मैंने कहा भाग जा, मैं तो बनाऊंगा।
କେତେ ସୁନ୍ଦର ବନି, ମାନେ ତିନିଟିଆ ପେନ୍ ମ୍ୟାମ୍ को मतलब गिफ्ट दिया।
कह रहा है ऐसे करूंगा, इस साल तीन पेन, अगले साल दो पेन, इसके अगले साल एक पेन, उसके बाद
नहीं बोलते हैं।
अगले साल फिर से तीन।
वो गुरु है टीचर का, खुशी है तो कोई कल तो
पेन दे देता ना, पता चला तीनों ही काम आ जाए।
हाँ, पेन ऐसी चीज क्यों नहीं काम आता पढ़ाई?
नहीं, ब्लैक पेन है वो मैम ज्यादातर काम ही करती है।
ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ, କେତେ ସୁନ୍ଦର ଡେକୋରେଟ୍ ବନେଇଛି। ମ୍ୟାମ୍କୁ କାଲିକି ଦେବ।
किसी को करेगा तो।
ଓହୋ, ବିଚାରା କାଟା ବେଶୀ କମଜୋର ହେଇଛି ପେନ୍ ଚକ୍କର के। କେତେ ସୁନ୍ଦର ଭାଇ ମାର୍କ ଲାଗିଛି।
टैटू।
तो पकड़, ऐसा पकड़, मैं फोटो लूँ।
उधर जाके बैठ।
आई मोर पंख के पास, इधर आ जाओ।
मोर पंख, मैं तेरे पास आ रहा हूँ। मोर पंख, मोर पंख कहाँ गया?
देखा, ऐसे ऐसे କେତେ ସୁନ୍ଦର ଲାଗୁଛି।
स्टैचू बन गया ये। वैक्स म्यूजियम का वैक्स है ये।
हाँ।
वैक्स म्यूजियम का स्टैचू है ये।
ବହୁତ ସୁନ୍ଦର ଲାଗୁଛି। कान्हा की कारनामा, कान्हा अपनी मोर पंख लेके बैठे हैं।
7 सितंबर को। 7।
ଜନ୍ମାଷ୍ଟମୀ। ସବୁ ପଢ଼ାପଢ଼ି ଚାଲିଛି ଆଉ। ହଉ, ଜଲ୍ଦି ଜଲ୍ଦି କର लो।
वो है।
ହଁ, ପଢ଼ ଜଲ୍ଦି ବୋଲା, ମୁଁ ରୋଷେଇ କରୁଛି, ଫଟାଫଟ କର।
जन्माष्टमी 8 को शायद G20 की छुट्टी हो शायद।
G20 वो है जो
पता है वो तो।
नहीं है।
अरे कंफर्म नहीं है, कंफर्म नहीं।
मैंने कहा कि
हाँ, वो दिल्ली वाले पूरा छुट्टी।
दिल्ली नहीं, हम एनसीआर में आते हैं ना, यूपी के ना दिल्ली के, ना घर के ना घर के, तुम्हें पता नहीं कहाँ से है। तो
हमें दिल्ली एनसीआर में रहते हैं ना, मतलब यूपी बॉर्डर पे।
में भी नहीं आता, दिल्ली में भी नहीं आता, उसको कुछ नहीं पता हमें। तो उसका G20 का अभी तक वो नहीं आया कि हमारी छुट्टी होगी नहीं होगी।
दिल्ली तो पूरा बंद है, पापा और मार्केट नहीं जाएंगे।
हाँ, तो दिल्ली 8 और 9 को तो जाएंगे, 2 दिन।
3 दिन बंद है।
10 तारीख संडे ही है।
हाँ, ऐसे बंद रहेगा मतलब।
मंडे को जाएंगे सीधा। फ्राइडे से जाएंगे। फ्राइडे से।
हाँ, ମାନେ ସୋମବାର।
थर्सडे से।
ଗୁରୁବାର କତରୁ ରବିବାର ତକ ପୁରା ମାନେ G20 ପାଇଁ ସବୁ ବନ୍ଦ ରହୁଛି ନା ଦିଲ୍ଲୀ।
हमारे तो ऐसे भी छुट्टी होगा शायद।
ଚାଲନ୍ତୁ, ଆଜି କ'ଣ ରୋଷେଇ କରୁଛି। ଆଜି ହେଉଛି ମତଲବ ଗୁରୁ ଦିବସ, ଯାହାକି ଟିଚର୍ସ ଡେ। ପିଲାମାନେ ସ୍କୁଲ ଯାଇଛନ୍ତି। ତ ଆଜି ମୁଁ କ'ଣ ରୋଷେଇ କରୁଛି ଚାଲନ୍ତୁ ଦେଖିବା। ଆଉ ଘରେ ତ କେହି ନାହାନ୍ତି, ସବୁ ଯିଏ ଯାହା କାମର। ଆମ ରୋଷେଇ ଷ୍ଟାର୍ଟ ହେଇସାରିଛି। ଚାଲନ୍ତୁ, କ'ଣ ରୋଷେଇ କରୁଛି। ଆମର କୁକର ସିଟି ପଡ଼ିଗଲାନି। ଏଠି ମୁଁ ଡାଲି ଆଉ ଭାତ ବସେଇ ଦେଇଛି। ଏଠି ସବୁ ସବଜି ରଖିଛି, ଏବେ ସବଜି ତିଆରି କରିବି। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଦେଖିପାରୁଥିବେ, ଭାତ ବସେଇ ସାରିଛି।
ଏଠି ଡାଲି ବି ହେଇସାରିଲାନି, ସିଟି ବି ଉଠିଗଲାନି। ଆଉ କୋବି କାଟିଛି, କୋବି ଆଳୁ କଷା ହେବ। ଆଉ ସକାଳୁ ତ ମର୍ଣ୍ଣିଂରେ ମୁଁ ଦେଖ ଭେଣ୍ଡି ଆଳୁ ଭଜା କରିଥିଲି, ସେ ଅଛି। ତାକୁ ସବୁ ରୋଷେଇ କରିବି। ଆଉ ପିଲାମାନେ ଆସିଗଲେ ସ୍କୁଲରୁ। ହଉ, ଆଜି ସ୍କୁଲରେ ସ୍କୁଲରୁ ସେ କାର୍ଡ଼ ଯେ ଦେଇଥିଲୁ କି ମ୍ୟାମ୍ କିସ କହିଲେ?
मैम बोला thank you.
हाँ, अच्छा लगा मैम को? खुशी किसे दिलो मैम को? दिया नहीं। हाँ, जाके ପୁଅ ତାର ଯାଇଥିଲା, कार्ड ଦେଇଥିଲା। मैं और सारा बच्चे लाए थे। आप लोग को क्या खिलाया बताओ?
कुछ नहीं।
कुछ नहीं, आप लोग बस वो कार्ड दिए और पेन। ହଉ, ଜଲ୍ଦି କପଡ଼ା ଚେଞ୍ଜ କର। ଦେଖ ତ ସ୍ମାର୍ଟ ୱାଚ୍ ଦେଖ ତ, କେତେ पैदल ଚାଲୁଛି ଦେଖି। ଏଠି ଦେଖ ଦେଖ, ମୁଁ ମତେ ଆଜି ଦେଖିନି, ମୁଁ ଆଜି ସକାଳୁ ମାର୍କେଟ ଯାଇଥିଲି। ଦେଖ, ବନ୍ଦ ତ କର, କେତେ ଷ୍ଟେପ୍ କେତେ?
2000।
2124 स्टेप चला। अब वहाँ जाके बैठना होता है, मतलब पढ़ाई होता है, खेलने का टाइम है ना। फिर वो हालत देखो। ହଉ ଯା, କପଡ଼ା ଚେଞ୍ଜ କର, ମୁଁ ବାସ୍ ରୋଷେଇ ଖାଲି ସବଜିଟା ଖାଲି ଛୁଙ୍କି ଦିଏ। ହଁ, ତ ଛୁଆମାନେ ମତଲବ ବସିଲାଣି ଖାଇତେ, ସ୍କୁଲ ପହଞ୍ଚିଲାଣି ଯାଇକି 2:30 ବାଜିଲାନି। ଆଉ ପିଲାମାନଙ୍କ ପାଇଁ ଫଟାଫଟ ରୋଷେଇ କଲିନି। ସକାଳୁ ଭିଡ଼ିଓ ପାଇଁ ବନେଇ ପାରୁନି ଯେ ସକାଳୁ ମୁଁ ପାର୍କ ଯାଏ, ତ ଆସିକି ଘର ଫର କାମ ସାରିକି ଆଉ ଏମାନେ ସବୁ ସମସ୍ତେ ଜଣେ ଜଣେ ଯାଆନ୍ତି 10ଟା ଯାଏ, 9ଟା ଯାଏ। ତାପରେ ସବୁ କାମ ସାରିକି ଆସିବାକୁ 12ଟା 1ଟା ବାଜେ। ମୋତେ ରୋଷେଇ ଫୋଷେଇ କରି ଆସିବ, ପିଲାମାନେ ପହଞ୍ଚିଯାଏ। ତ ସେତିକିରେ ମୁଁ ଭିଡ଼ିଓ କିଛି କିଛି ବନେଇକି ରଖେ। ଆଉ ଦେଖନ୍ତୁ, ପୁଅ ଖାଉଛି ଆଉ ଖୁସି ଦେଖାଇ ଦେଇଛ। ରସୁଣ ଦଳାକୁ ପିଆଜ, କଞ୍ଚା ଲଙ୍କା।
କଞ୍ଚା ଲଙ୍କା मत अभी दो मुझे, थोड़ा सा देना प्याज।
ଦେଖ, ପୁରା ଟେଷ୍ଟି ଖାଇବା, ନିରାମିଷ ଖାଇବା ପୁରା ଟେଷ୍ଟି ଟେଷ୍ଟି ଖାଇବା। ହଁ, ତୁଲେ ଏଠି ନା ଇଏ ଦେଖା, ଥାଳି ଦେଖା ଟିକେ। ଝିଅ କହୁଛି ମୋତେ ଟିକେ ଦବ।
ज़्यादा मत दो, ज़्यादा मत दो।
मिर्चा नहीं खा पाएगा?
नहीं, मिर्चा नहीं खाऊंगा।
ତ ସକାଳୁ ସକାଳୁ ପୁରା ମାନେ ସକାଳୁ ବିଜି ରହିକି ଭିଡ଼ିଓ ମୁଁ ବନେଇ ପାରେନି। କେନ କେନ ବନେଇଲି, ଫିର ଏଇ ସେଇ ମତଲବ କାମ ଇଏ ରହିକି ଭିଡ଼ିଓଟା ବହୁତ କଷ୍ଟ ବନାଏ। ମାନେ ପିଲାମାନେ ରହିଲେ ପିଲାମାନେ ବି କିଛି ବନେଇଦିଏ, କିଛି ମୁଁ ବନାଏ। ଆଉ ଦେଖନ୍ତୁ, ଆଜି ତ ଗୁରୁ ଦିବସ, ଗୁରୁ ଦିବସ ନା ଟିଚର୍ସ ଡେ। ଆମର କି ଗୁରୁ ଦିବସ, ଆମର ଗୁରୁ ଦିବସ।
ଗୁରୁଦେବାୟ ନମଃ।
ଗୁରୁ ଦିବସର କି ସାର୍ ମାନଙ୍କୁ ସବୁ କିଛି ଦେଇଛ, ତୁମର ଦଉଛ, ତାକୁ ସବୁ ଖାଇ ନେବା। ମାର୍କେଟ ଯାଇଛନ୍, ରାତି ଆସିବେ। ପୁରା ଦିନ ତ ସକାଳୁ।
अरे, अभी ज़्यादा पान आएगा ना, क्योंकि 8 तारीख से नहीं आएगा शायद, इसलिए ज़्यादा दे दिया।
ଆଜି ଦିଲ୍ଲୀର କି कौन सा?
G20।
G20।
हमारा छुट्टी नहीं है स्कूल में, लेकिन मैं छुट्टी करूँगा क्योंकि मेरा उसके अगले दिन पेपर है।
8 ତାରିଖ ତ ସବୁ ଛୁଟି ନା ଦିଲ୍ଲୀ ଉପର, ଆମର ତ ୟୁପି।
हमारा दिल्ली के पास आता है, वहाँ पे सारे स्कूल छुट्टी है, हमारा स्कूल छुट्टी नहीं दे रहा। कह रहा, नहीं, तुम लोग आओगे, अगर तुम्हारे पास बस नहीं आएगी, लेकिन तुम बोलना मम्मी पापा को खुद छोड़ के आए, वो छुट्टी नहीं करेंगे।
क्या?
स्कूल वाले।
ସେ G20 ପାଇଁ ସବୁ ଏଠି ମାର୍କେଟ ଫାର୍କେଟ ସବୁ ବନ୍ଦ ରହିବ ଦିଲ୍ଲୀ 3 ଦିନ ପୁରା। ଗରମ ହେଉଛି, ଗରମ।